ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଚାଲିଥିବା ଦିବାକର ମେମୋରିଆଲ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ସହିତ ଆହୁରି ରୋମାଞ୍ଚକର ହୋଇଉଠିଛି। ଶ୍ରୀ ଗଣେଶ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ଫୁଟବଲ ଖେଳରେ କୋଲାଘାଟକୁ ପରାସ୍ତ କରି ରାଜକନିକା ବ୍ଲକ ବିଜୟୀ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ସୁଙ୍ଗୁଡ଼ା ନୀଳମଣି ମିନି ଷ୍ଟାଡିୟମରେ ଶ୍ରୀ ଗଣେଶ କ୍ଲବ ଆନୁକୂଲ୍ୟରେ ଦିବାକର ମେମୋରିଆଲ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଆସୁଛି। 40 ବର୍ଷ ହେଲା ଖେଳର ମୁହୂର୍ତ୍ତ ଗୋଲ ଆକ୍ସନ। ଦୁଇ ଦଳର ଖେଳାଳି ଆଜି ଦ୍ୱିତୀୟ ସେମିଫାଇନାଲ ଫୁଟବଲ ଖେଳରେ କୋଲାଘାଟ ଏବଂ ରାଜକନିକା ମଧ୍ୟରେ ଜବରଦସ୍ତ ମୁକାବିଲା ଦେଖିବାକୁ ମିଳିଥିଲା। ରୋମାଞ୍ଚକର ମ୍ୟାଚ୍ରେ ରାଜକନିକା ବିଜୟ ହାସଲ କରି ଫାଇନାଲକୁ ପ୍ରବେଶ କରିଛି। ମଞ୍ଚରେ ଅତିଥିମାନେ କରତାଳି ଦେଇ ଖେଳାଳିଙ୍କୁ ସମ୍ମାନ ଜଣାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ନାୟକ, ଶ୍ରୀଯୁକ୍ତ ଶିବାଜୀ ନାୟକ, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରା ଏବଂ ଆସନା ବିବି ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀ ଗଣେଶ କ୍ଲବର ସଭାପତି ଶ୍ରୀଯୁକ୍ତ ଗୌରାଙ୍ଗଚନ୍ଦ୍ର ବେହେରା, ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକ, ଉପସଭାପତି ଶେଖ ଗୋଲାମ ସୁଫିଆନ, ସହ ସମ୍ପାଦକ ଶ୍ରୀଯୁକ୍ତ ହୃଷିକେଶ ସାହୁଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସଫଳ ଆୟୋଜନରେ ସହଯୋଗ କରିଥିଲେ। ବହୁ ସଂଖ୍ୟାରେ ଦର୍ଶକମାନେ ଖେଳ ଦେଖି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ସାର୍।
ମୁଁ ବୀରେନ୍ଦ୍ର କୁମାର ନାୟକ, ଥାଇରୋକେୟାର ଟେକ୍ନୋଲୋଜି ଲିମିଟେଡ଼ ଆମର ମେଡ଼ିକାଲ କମ୍ପାନୀରେ ମୁଁ ଅଛି, ରିଜନାଲ୍ ମ୍ୟାନେଜର ଅଛି, ଭୁବନେଶ୍ୱର ଆଣ୍ଡ କାଲକାଟା ଜୋନ୍ ଦେଖୁଛି।
ଆଜି ଆପଣ ମୁଖ୍ୟ ଅତିଥି ହିସାବରେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯୋଗଦାନ କରିଥିଲେ, କ'ଣ ବାର୍ତ୍ତା ରଖିବେ?
ଯାହା ହଉ, ଏଇଟା ମୋ ନିଜ ଜନ୍ମ ମାଟିର ହେଉଛି, ଏଇଟା ମୋତେ ଭାରି ଖୁସି ଲାଗୁଛି। ମୋର ଭାଇମାନେ, ଚେୟାରମ୍ୟାନ୍ ଆଉ ଆମର ସେକ୍ରେଟାରୀ ମାନେ ସବୁ ଭଲ ଭାବରେ ପରିଚାଳିତ କରୁଛନ୍ତି। ବହୁତ ଦର୍ଶକ ଆସୁଛନ୍ତି, ପ୍ଲସ୍ ବାହାରୁ ବି ଖେଳାଳିମାନେ ଆସୁଛନ୍ତି। ଆଉ ଆମ ରାଜ୍ୟ ଛାଡ଼ିକି ବିଭିନ୍ନ ଅନ୍ୟ ରାଜ୍ୟମାନଙ୍କରୁ ବି ଭଲ ଭଲ ଖେଳାଳି ଆସୁଛନ୍ତି। ସେମାନଙ୍କୁ ଉତ୍ସାହିତ ଲୋକମାନେ କରୁଛନ୍ତି, ବହୁତ ଖୁସି ଲାଗୁଛି।
କାହାକୁ ଧନ୍ୟବାଦ ଦେବେ?
ଆମର ସେକ୍ରେଟାରୀ ସୁଭାଷ ଚନ୍ଦ୍ର ନାୟକ ଆଣ୍ଡ ଚେୟାରମ୍ୟାନ୍ ଗୌରାଙ୍ଗ ଚନ୍ଦ୍ର ବେହେରା, ଏମାନେ ସମସ୍ତ ଯେତେ ଅଛନ୍ତି ଶ୍ରୀ ଗଣେଶ କ୍ଲବର ମେମ୍ବର, ସମସ୍ତ ମେମ୍ବରକୁ ମୁଁ ଶୁଭେଚ୍ଛା ଜଣାଉଛି।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ, ସମ୍ପାଦକ, ଶ୍ରୀ ଗଣେଶ କ୍ଲବ ସୁଙ୍ଗୁଡ଼ା। ମୁଁ ସର୍ବପ୍ରଥମେ ଏ ଅଞ୍ଚଳର ସମସ୍ତଙ୍କୁ ହାର୍ଦ୍ଦିକ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଇଏ ଖେଳ ଆମର ଯେଉଁ ଦିବାକର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ 5 ଦିନ ଧରି ଚାଲୁଥିଲା, ଆଜି ତା'ର ଦ୍ୱିତୀୟ ସେମିଫାଇନାଲ୍ ଖେଳ ଅନୁଷ୍ଠିତ ହୋଇକି ତା'ର ମାନେ ସରିଯାଇଛି। ଏଥିରେ ଗୋଟେ ମାନେ ଆମର ରାଜକନିକା 2-0 ଗୋଲରେ ଅଗ୍ରଣୀ ଅଛି। ଆସନ୍ତାକାଲି ଫାଇନାଲ୍ ଖେଳରେ ରାଜକନିକା ଏବଂ ମିଶନ ଟାଇଗର ବାଲେଶ୍ୱର ମଧ୍ୟରେ ଖେଳ ଚିତ୍ତାକର୍ଷକ ଖେଳ ହେବ। ତେଣୁ ମୁଁ ସମସ୍ତ ଏ ଅଞ୍ଚଳର ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଖୁବ୍ ବହୁ ସଂଖ୍ୟାରେ ଆସି ଆମ ଖେଳଟିକୁ ଉପଭୋଗ କରନ୍ତୁ। ଏତିକି କହି ମୁଁ ମୋର
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।